ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ ଓ ମୋର ଗୁରୁଜୀ ଓ ଗୁରୁମାଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ମାଳିକା ପାଠ କାର୍ଯ୍ୟକ୍ରମଟିକୁ ଆରମ୍ଭ କରୁଅଛି। ଭୁଲ ଥିଲେ କ୍ଷମା କରିବେ। ଆଉ ଭିଡ଼ିଓଟି ଆଜ୍ଞା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନିଶ୍ଚିତ ଭାବରେ ଜଣାଇବାକୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଆଲୋଚନାର ବିଷୟଟି ହେଉଛି କଳ୍କୀ ଲୀଳା ଆଉ କଳିଯୁଗର ଜାଣିବା କଥା। ତ ପ୍ରିୟ ଦର୍ଶକ ବନ୍ଧୁ, ମହାପୁରୁଷମାନଙ୍କର ଚରଣ ଧୂଳିରେ ସ୍ନାନ ନକରି କେବଳ ତପଯଜ୍ଞ, ଦାନ, ଗୃହସ୍ଥ ଧର୍ମ ପାଳନ ଏବଂ ଜଳ, ଅଗ୍ନି ଏବଂ ସୂର୍ଯ୍ୟଙ୍କ ଉପାସନା ଦ୍ୱାରା ପରମତତ୍ତ୍ୱ ବା ପରମଙ୍କ ବିଷୟରେ ଜ୍ଞାନ ପ୍ରାପ୍ତ ହୁଏ ନାହିଁ। ଭୀମଭୋଇଙ୍କ ମତରେ, ତୁମ୍ଭ ପାଦ ରେଣୁ ଉଦ୍ଧାରେ ସବୁ ହେ ଅଲେଖ ପ୍ରଭୁ, ଶ୍ରୁବ୍ୟନ୍ ଗୁଣନ୍ ସଂସ୍ମରୟଞ୍ଚ ଚିନ୍ତୟନ ନାମାନି ରୂପାଣି ଚ ମଙ୍ଗଳାନି ତେ କ୍ରିୟାସୁ ୟସ୍ତ ଚରଣାୟ ବିଦୟ ରାବିଷ୍ଟ ଚେତାନ ଭବାୟ କଳ୍ପତେ। ତ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ପୁରୁଷ ନିଜର ସମସ୍ତ କ୍ରିୟା କଲାବେଳେ ପ୍ରଭୁଙ୍କ ମଙ୍ଗଳମୟ ରୂପ ତଥା ନାମର ଶ୍ରବଣ, କୀର୍ତ୍ତନ, କଥନ, ସ୍ମରଣ କରେ ଏବଂ ପ୍ରଭୁଙ୍କର ବିଷୟରେ ସଦାସର୍ବଦା ଚିନ୍ତା କରି ତାଙ୍କ ଚରଣାରବିନ୍ଦରେ ଧ୍ୟାନ କରେ, ସେ ସଂସାରକୁ ପୁନର୍ବାର ଆସେ ନାହିଁ। ଏ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ଉଦ୍ଧାର ପାଇବାକୁ ହେଲେ ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତ କର୍ମ କଲାବେଳେ ପ୍ରଭୁଙ୍କୁ ସ୍ମରଣ କରିକି ତାଙ୍କ ଚରଣରେ ଶରଣ ନେଇକି ଆଉ ତାଙ୍କୁ ସମସ୍ତ କର୍ମକୁ ସମର୍ପଣ ଯଦି କରିଦିଆଯାଏ, ତ ନିଶ୍ଚିତ ଭାବରେ ଏ ମଣିଷ ଜନ୍ମଟି ସାର୍ଥକ ହେବ ଆଉ ଏ ଜନ୍ମ ମୃତ୍ୟୁର ଚକ୍ରରେ ପଡ଼ିବାକୁ ପଡ଼ିବ ନାହିଁ। କହିବାର ଅର୍ଥ ମହାପୁରୁଷଙ୍କର, ସଚିନ୍ତୟେତ୍ ଭଗବତଶ୍ଚରଣାବିନ୍ଦ ବ୍ରଜାଙ୍କୁ ଧ୍ୱଜ ସରରୁହଳାଂ ଛୁନାତ୍ୟ ତ୍ୟପ୍ତ ଉତୁଙ୍ଗରକ୍ତି ବିଳସନ୍ନ ସୁଚକ୍ରବାଳଂ ଜ୍ୟସ୍ତ ନାଭିରହିତ ମହତ୍ ଧ୍ରୁଜୟାନ୍ଧକାରମ୍। ଯେଉଁ ପାଦଚକ୍ର, ଅଙ୍କୁଶ, ଧ୍ୱଜା ଏବଂ କମଳ ଆଦି ଚିହ୍ନଯୁକ୍ତ, ଯାହାର ଶୋଭା ରକ୍ତବର୍ଣ୍ଣ ଯୁକ୍ତ ଓ ଉନ୍ନତ ନଖମଣ୍ଡଳୀର ପ୍ରଭା ଭକ୍ତଙ୍କ ହୃଦୟର ଅନ୍ଧକାରକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ, ପ୍ରଭୁଙ୍କର ସେହି ଚରଣ କମଳାକୁ ବା ପଦାରବିନ୍ଦକୁ ସମସ୍ତେ ଭକ୍ତି କରିବା ଉଚିତ ବା ସେହି ଶ୍ରୀ ଚରଣ ତଳେ ନିଜକୁ ସମର୍ପଣ କରିବା ଉଚିତ। ଶ୍ରୀ ଭରତ ମହାରାଜ ଶ୍ରୀ ରାମଙ୍କ ବନବାସ ପରେ ତାଙ୍କୁ ଫେରାଇ ଆଣିବାକୁ ଗଲାବେଳେ ସରଯୂ ନଦୀରେ ବାଲିରେ ପ୍ରଭୁଙ୍କ ଚରଣ ଚିହ୍ନ ଦେଖି କିପରି ଭାବ ବିମୋହିତ ହୋଇଥିଲେ, ତାହା ସୁନ୍ଦର ଭାବେ ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା ହୋଇଛି। ସଚିତ୍ର ବଜ୍ରକୁଶଂ ବାରିଜା ଚିଞ୍ଚିତ ଧ୍ୱଜାଦି ଚିହ୍ନାନି ପଦନି ସର୍ବତଃ ତଦଶ ରାମସ୍ୟ ଭୁବତି ମଙ୍ଗଳା ନ ଚେଷ୍ଟଜ ପାଦରଜସୁ ସାନୁଜାଃ ଅହ ସୁଧନ୍ୟଃ ମମୁନି ରାମ ପଦାରବିନ୍ଦାଙ୍କିତ ଭୂତଳାନି ପ୍ରସ୍ୟାନି ୟତ୍ ପାଦରଜ ବିମୋଗ୍ୟ ବ୍ରହ୍ମାଦି ଦୈବ୍ୟଃ ଶୁଚିଭିଶ୍ଚ ନିତ୍ୟಂ। ଆଧ୍ୟାତ୍ମ ରାମାୟଣ 2:9 2/23। ବଜ୍ର, ଅଙ୍କୁଶ, କମଳ, ଧ୍ୱଜା ଆଦି ଚିହ୍ନରେ ସୁଶୋଭିତ ତଥା ପୃଥିବୀ ପାଇଁ ମଙ୍ଗଳଦାୟକ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ଚିହ୍ନ ଦେଖି ଭାଇ ଶତ୍ରୁଘ୍ନଙ୍କ ସହିତ ସେହି ଚରଣଜ ଉପରେ ଗଡ଼ିବାକୁ ଲାଗିଲେ ଓ ମନକୁ ମନ କହିବାକୁ ଲାଗିଲେ ଯେ ମୁଁ ଆଜି ଧନ୍ୟ ହେଲି, କାରଣ ମୁଁ ପ୍ରଭୁ ଶ୍ରୀରାମଙ୍କ ଚରଣାରବିନ୍ଦ ସୁଶୋଭିତ ଭୂମିକୁ ଦେଖିପାରିଛି, ଯାହାକୁ ଦେଖିବା ପାଇଁ ବ୍ରହ୍ମାଦି ଦେବତା ଓ ଋଷିମୁନିମାନେ ସଦା ସର୍ବଦା ଖୋଜନ୍ତି ବା ଦେଖିବା ପାଇଁ ବ୍ୟାକୁଳ ହୁଅନ୍ତି। ନ ନାକ ପୁଷ୍ଟଂ ନ ଚ ସାର୍ବଭୌମଂ ନ ପରମେଷ୍ଟୟଂ ନ ରସାଧିପତ୍ୟಂ ନ ଯୋଗୀ ସିଦ୍ଧିର ପୂର୍ବଭୟଂ ୟାଛନ୍ତି ୟତ୍ପାଦ ରଜଃ ପ୍ରପନ୍ନାଃ। ଶ୍ରୀମଦ୍ 10/2/32। ଆପଣଙ୍କ ଚରଣ ଧୂଳିରେ ଶରଣ ନେଇଥିବା ଭକ୍ତ ଗଣ ସ୍ୱର୍ଗ ଚକ୍ରବର୍ତ୍ତିତା ବ୍ରହ୍ମାଙ୍କ ପଦ ଏବଂ ସାରା ପୃଥିବୀର ସ୍ୱାମିତ୍ୱ ବା ଯୋଗର ସିଦ୍ଧି ଚାହାନ୍ତି ନାହିଁ। ସେମାନେ ମୋକ୍ଷ ପଦର ବି ବାଞ୍ଛା କରନ୍ତି ନାହିଁ। ତେଣୁ ସେବକ ଭାବରେ ପ୍ରଭୁଙ୍କ ପାଦ ପଙ୍କଜକୁ ସେବା କରି ଓ ସେଥିରେ ଶରଣ ନେଇପାରିଲେ ଭକ୍ତ ପ୍ରଭୁଙ୍କର ପ୍ରିୟ ପାତ୍ର ହେଇପାରିବ ଓ ଭକ୍ତ ସାଗରରୁ ଉଦ୍ଧାର ହୋଇପାରିବ। ସେବକ ସେବ୍ୟ ଭାବ ବିନୁଭବ ଓ ନରିୟ ଉରୁଗାରି ଭଜହୁ ରାମପଦ ପଙ୍କଜ ଅସ ସିଦ୍ଧାନ୍ତ ବିଚାରୀ। ତୁଳସୀ ଦାସ। ଭକ୍ତ ସେବକ ମନ ଭାବ ଧରି ଶ୍ରୀରାମଙ୍କର ପଦପଙ୍କଜକୁ ସେବା ନ କଲେ ଭବସାଗରରୁ ଉଦ୍ଧାର ହୋଇପାରିବ ନାହିଁ। ଶ୍ରୀ ହନୁମାନଜୀ ଋଷ୍ୟ ଶୃଙ୍ଗ ପର୍ବତ ପାଖରେ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଚିହ୍ନି ପାରି ତାଙ୍କ ପାଦ ପଦ୍ମରେ ଶରଣ ନେଇ କହୁଛନ୍ତି, ଏକୁ ମେ ମନ୍ଦ ମୋହବଶ କୁଟିଳ ଅଜ୍ଞାନ, ପୁନି ପ୍ରଭୁ ବହି ବିସାରଉ ଦୀନବନ୍ଧୁ ଭଗବାନ। ଯଦପି ନାଥ ବହୁ ଅବଗୁଣ ମରେ, ସେବକ ପ୍ରଭୁ ହିଁ ପରଇ ଜନି ମରେ। ନାଥ ଜୀବ ତବ ମାୟା ମହା, ମନିସ୍ତରହ ତୁମ୍ହାରେ ଛହା। ସେବକ ସୁତ ଶତପତି ଭାତୁ, ଭରସେ ରହଇ ଶୌଚ ବନଇ ପ୍ରଭୁ ପୈସେ। ହନୁମାନଜୀ କହୁଛନ୍ତି, ହେ ପ୍ରଭୁ, ମୁଁ ମନ୍ଦ ପ୍ରକୃତିର ଏବଂ ମୁଁ ମୋହ ଦ୍ୱାରା ବଶ ହୋଇଛି। ମୋର ହୃଦୟ କୁଟିଳ ଅଜ୍ଞାନ। ହେ ପ୍ରଭୁ, ମୋର ବହୁତ ଖରାପ ଗୁଣ ଅଛି ଓ ମୁଁ ମାୟା ମୋହରେ ପଡ଼ି ଅଜ୍ଞାନ ହୋଇଛି। ମୁଁ ବଣରେ ରହି ମୋ ଶରୀର ଅଶୌଚ ହୋଇଛି। କିନ୍ତୁ ହେ ପ୍ରଭୁ, ମୋର ଏହି ସବୁ ଦୁର୍ଗୁଣ ଥାଇ ମଧ୍ୟ ସଦା ସର୍ବଦା ଆପଣଙ୍କୁ ସ୍ମରଣ କରୁଛି। ଆପଣଙ୍କ ପାଦ ତଳେ ଆପଣଙ୍କ ସେବକ ହିସାବରେ ନିଜକୁ ଅର୍ପଣ କରୁଛି। ହେ ପ୍ରଭୁ, ମୋ ପରି ଦୀନ ହୀନ ଜୀବ ଉପରେ ଦୟା ବହି ମୋର ପ୍ରାଣର ପତି ବା ଜୀବନଦାତା ହିସାବରେ ମୋତେ ଆପଣଙ୍କ ସେବକ ହିସାବରେ ଗ୍ରହଣ କରିବେ ବୋଲି ମନରେ ଭରସା ରଖିଛି। ତେଣୁ ହେ ପ୍ରଭୁ, ମୋତେ ଆପଣ ଆପଣଙ୍କର ଚରଣ କମଳରେ ଦାସ ଭାବରେ ସ୍ଥାନ ଦିଅନ୍ତୁ। ତ ପ୍ରିୟ ଦର୍ଶକ ବନ୍ଧୁ, ହନୁମାନ ଜୀ ହେଲେ ସ୍ୱୟଂ ଶିବଙ୍କର ଅବତାର। ଚିନ୍ତା କରନ୍ତୁ, ଯେଉଁ ଶିବ ସଂହାରକର୍ତ୍ତା, ସେ ଶିବ ମଧ୍ୟ ପ୍ରଭୁଙ୍କର ଚରଣର ଦର୍ଶନ ପାଇଁ ଅହରହ ଭାବରେ ତାଙ୍କ ନାମ ଜପ କରନ୍ତି। ଯେଉଁ ଭଗବାନଙ୍କୁ ଆମେ ସବୁ ଜାଗାରେ ଆଉ ସବୁ ଛକରେ, ସବୁ ଗାଁ, ପ୍ରତି ଗାଁରେ କିମ୍ବା ପ୍ରତ୍ୟେକ ପଞ୍ଚାୟତରେ ଆମେ ଦେଖିବାକୁ ପାଉଛେ, ଆଉ ସେ ବହୁତ ଦୟାଳୁ ବୋଲି ଆମେ ମନେ କରୁଛେ, ସେଇ ଶିବ ଭଗବାନ ତାଙ୍କର ଯୋଉ ମୁଦ୍ରା ସ୍ଥିତିରେ ସେ ବସିଥାନ୍ତି କିମ୍ବା ଯୋଉ ନାଁକୁ ଜପ କରନ୍ତି, ସେ କେବଳ ପ୍ରଭୁକୁ ଜପ ହିଁ କରନ୍ତି। ପ୍ରଭୁଙ୍କ ନାଁ ସ୍ମରଣ କରିକି ସେ ସଦା ସର୍ବଦା ଲୀନ ରୁହନ୍ତି। ତ ପ୍ରିୟ ଦର୍ଶକ ବନ୍ଧୁ, ଏଠି ପ୍ରଭୁ ସ୍ୱୟଂ ହନୁମାନଙ୍କ ରୂପ ନେବାର କାରଣ ହେଉଛି କେବଳ ପ୍ରଭୁଙ୍କ ନାମକୁ ଏ ମର୍ତ୍ତମଣ୍ଡଳରେ ଉଚ୍ଚାରଣ କରିବା ପାଇଁ। ଆଉ ତାଙ୍କର ଲୀଳା ଏହି ଶୁଣି ପ୍ରଭୁ ହନୁମାନଜୀଙ୍କୁ ତଳୁ ଉଠାଇ ନିଜ ହୃଦୟରେ ଲଗାଇ କହିଲେ, ସୁନୁ କପି ଜିଅ ମାନସୀ ଜାନି ଉନା, ତଇ ମମ ପ୍ରିୟ ଲକ୍ଷ୍ମଣ ତେ ଦୁନା। ସମଦରସୀ ମହି କହ ସବ କଉଁ, ସେବକ ପ୍ରିୟ ଅନନ୍ୟ ଗତି ସଉ। ହେ କପିବର, ତୁ କାହିଁକି ନିଜ ମନ ଊଣା କରୁଛୁ? ତୁ ମୋର ପ୍ରିୟ ଭାଇ ଲକ୍ଷ୍ମଣ ଠାରୁ ଦୁଇ ଗୁଣା ପ୍ରିୟ। ମୋତେ ସମସ୍ତେ ସମଦର୍ଶୀ ଓ ସେବକ ପ୍ରିୟ ବୋଲି କହନ୍ତି। ତେଣୁ ମୋ ସେବକମାନେ ଅନନ୍ୟ ଗତିକୁ ଲାଭ କରନ୍ତି। ପ୍ରଭୁ ଓ ସେବକ ମଧ୍ୟରେ ଥିବା ଅନନ୍ୟ ପ୍ରେମ, ଭକ୍ତର ଦାସତ୍ୱ ଓ ପ୍ରଭୁଙ୍କର ଭକ୍ତ ପ୍ରତି ସ୍ନେହ, ଏହି ଭକ୍ତ ଭଗବାନଙ୍କର ରାହସ ଲୀଳା। ତୋ ପାଦ ବିନା ଏ ସଂସାର ଅନ୍ୟ ଶରଣ ନାହିଁ କାର। ତୁ ନାଥ ହେଉ ଯାର ବଶ, ଦଣ୍ଡେ ନ ଛାଡ଼ୁ ତାର ପାଶ। କେତେ ସୁନ୍ଦର ଭାବରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି ଆଉ କେତେ ସୁନ୍ଦର ଭାବରେ ସେ ଲେଖିଦେଇ ଯାଇଛନ୍ତି। ସିଂହାସନ ଆରୋହଣ ପରେ ଯେତେବେଳେ ଅଙ୍ଗଦଙ୍କୁ ପ୍ରଭୁ ସ୍ୱ ଗୃହକୁ ଯିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେତେବେଳେ ଅଙ୍ଗଦ କହିଛନ୍ତି, ମୋରେ ତୁହ୍ନ ପ୍ରଭୁ ଗୁରୁ ପିତୁ ମାତା, ଯାଉଁ କହା ତଜି ପଦ ଜଳ ଯାତା। ତୁମୁ ହିଁ ବିଚାରି କହହୁ ନର ନାହା, ପ୍ରଭୁ ତଜି ଭୁବନ କାଜ ମମ କାହା। ବାଳକ ଜ୍ଞାନ ବୁଦ୍ଧି ବଳହୀନା, ରାଖହୁ ଶରଣ ନାଥ ଜନ ଦୀନା। ନିଶ୍ଚିତ ହଲ ଗୃହ କହି ସବ କରି ହଉ, ପଦ ପଙ୍କଜ ବି ଲକି ଭବ ତରି ହଉ। ହେ ପ୍ରଭୁ, ମୋର ତୁମେ ହିଁ ଗୁରୁ ପିତା ଓ ମାତା ଏବଂ ଆପଣଙ୍କ, ହେ ପ୍ରଭୁ, ମୋର ତୁମେ ହିଁ ଗୁରୁ ପିତା ଓ ମାତା ଏବଂ ଆପଣଙ୍କ ପାଦ ପଙ୍କଜକୁ ଛାଡ଼ି ମୁଁ କୁଆଡ଼େ ଯିବି? ହେ ପ୍ରଭୁ, ଆପଣ ନିଜେ ବିଚାର କରି କହନ୍ତୁ ଯେ ଆପଣଙ୍କ ଭବନକୁ ଛାଡ଼ି ମୋର ଆଉ କେଉଁଠିକି କାର୍ଯ୍ୟ ଅଛି? ହେ ପ୍ରଭୁ, ମୁଁ ବାଳକ, ତେଣୁ ମୋର ଜ୍ଞାନ ବୁଦ୍ଧି ଓ ବଳ ନାହିଁ, କିନ୍ତୁ ପ୍ରଭୁ ମୋତେ ଆପଣ ଶରଣ ଦିଅନ୍ତୁ। ଅନ୍ୟ କିଛି ନ କରି ପାରିଲେ ବି ଆପଣଙ୍କ ବଳକରା ହୋଇ ଛୋଟ ଛୋଟ କାମ ସବୁ କରୁଛି ଏବଂ କରିପାରିବି। ତେଣୁ ଆପଣଙ୍କ ପାଦ ପଙ୍କଜରେ ଶରଣ ଦେଇ ମୋତେ ପାଖରେ ରଖନ୍ତୁ, କାରଣ ଆପଣଙ୍କ ପଦ୍ମ ପାଦକୁ ସର୍ବଦା ଦେଖି ମୁଁ ଏ ଭବସାଗରରୁ ଉଦ୍ଧାର ପାଇଯିବି। କିନ୍ତୁ ଆଜିକାଲିର ମଣିଷ ତ ନିଜେ ସବୁ କରୁଛନ୍ତି ନା। ସ୍ୱୟଂ ହନୁମାନ ଯେତେବେଳେ ବି ଯେଉଁ କର୍ମ କରୁଥିଲେ, ସେ ତ ସାତ ସମୁଦ୍ରକୁ ବି ଡିଆଁ ମାରିକି ପଳେଇଥିଲେ ଆଗେ। କେବଳ ସେଇ ପ୍ରଭୁଙ୍କ ନାମକୁ ସ୍ମରଣ କରିକି ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲେ, ରାବଣର ଅହଙ୍କାରକୁ ସେ ଭାଙ୍ଗି ଦେଇଥିଲେ ସେଇ ପ୍ରଭୁଙ୍କର ନାମକୁ ସ୍ମରଣ କରି। କିନ୍ତୁ ଆଜିକାର ଏ ମଣିଷ ସମାଜରେ ଆଜ୍ଞା, ଏ ମଣିଷ ଯଦି କିଛି କର୍ମ କରୁଛି, ସେ ନିଜେ କରୁଛି। ଯଦି ଘରଟିଏ ବି କଲା, ସେ କହୁଛି ମୁଁ କରିଛି, ମୋର ଟଙ୍କା, ମୋର ପଇସା। ତ ଏଠୁ ଚିନ୍ତା କରିବା ଦରକାର। ଶାସ୍ତ୍ର ପୁରାଣ ପାଠ ଆଜ୍ଞା ପଢ଼ିକି ଯଦି ବୁଝାଯାଏ ତ ବହୁତ କିଛି, ଆଉ ଯଦି ପଢ଼ିକି ନ ବୁଝିପାରେ ମଣିଷ ତ କିଛି ନାହିଁ। ଏ ମାନବକୁ ମାନିବାକୁ ଶିଖାଇବା ପାଇଁ ଏ ଶାସ୍ତ୍ର ପୁରାଣ ପାଠ ଆଜି ମହାପୁରୁଷମାନେ ଆମମାନଙ୍କୁ ଅଳଙ୍କାର ସ୍ୱରୂପ ଦେଇଛନ୍ତି। କିନ୍ତୁ ଆଜି ମଣିଷ ସୁନା ରୂପାରେ ମନ ଲଗାଇଛି, କିନ୍ତୁ ପ୍ରକୃତରେ ଅଳଙ୍କାର କ'ଣ ସେ ଜାଣି ନାହିଁ କିମ୍ବା ଜାଣିବାକୁ ମଧ୍ୟ ଚେଷ୍ଟା କରିପାରୁନାହିଁ ଏଇ ଛୋଟ ଜୀବନଟିରେ। ଆଜ୍ଞା, ଜୀବନ କାଳ ଭିତରେ ଆଜି ଦେଖନ୍ତୁ, ଆମର ସ୍ୱାସ୍ଥ୍ୟମନ୍ତ୍ରୀ କୁ ଏକ ସୁରକ୍ଷା କର୍ମୀ ଯିଏକି ପୋଲିସ, ତାକୁ ଯିଏ ଜଗୁଛି ଆଜ୍ଞା, ଗୁଳି କରିକି ହତ୍ୟା କରିଦେଲା। ଗତକାଲିକା କଥା। ଆମର ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଏତେ ପାୱାରଫୁଲ ମଣିଷ, କିନ୍ତୁ ତାକୁ ଯିଏ ଜଗେ ଆଜ୍ଞା, ସୁରକ୍ଷା କର୍ମୀ ଯିଏ ଆମର ପୋଲିସ, ତାକୁ ଗୁଳି କରି ହତ୍ୟା କରିଦେଲେ। ତ ବର୍ତ୍ତମାନ ସମୟ ଆଜ୍ଞା କୁମ୍ଭ ଶନି ଯୋଗ ନା, ଆଉ ଆଗରୁ କୁମ୍ଭ ଶନି ଯୋଗ ଆସିବା ପୂର୍ବରୁ ଆଜ୍ଞା ବର୍ଷ ବର୍ଷ ପୂର୍ବରୁ ଲେଖା ହୋଇ ସାରିଛି, କୁମ୍ଭ ଶନିରେ ବହୁତ ବିତ୍ପାତ ଦେଖାଦେବ, ଏମିତି ଘଟଣା ସବୁ ଘଟିବ। କାହାରି ନାଁଟି ଆଜ୍ଞା ନିଆଯାଇ ନାହିଁ, କାରଣ ଅସୁବିଧାରେ ଏ ଭବିଷ୍ୟବିତ୍ ମାନେ ପଡ଼ିବେ। କିନ୍ତୁ ଆଗରୁ କୁହାଯାଇଛି ଆଉ ପ୍ରତ୍ୟକ୍ଷ ପ୍ରମାଣ ରୂପରେ ଘଟଣାଟି ଆଜ୍ଞା ଘଟିଗଲା ଏ 2 ଦିନ ତଳେ। ଦେଖନ୍ତୁ ଆପଣ, ଟିଭି, ନ୍ୟୁଜ୍ ମିଡ଼ିଆ ସବୁଆଡ଼େ ତ ପ୍ରଚାର ହୋଇଯାଇଥିବ। ତ ଏତେ ନାମ ଯଶ ଆଜ୍ଞା କ'ଣ ହେଲା? ଏତେ ଟଙ୍କା ପଇସା, ପୁଣି ତାଙ୍କର ଏତେ ପାଖରେ ସିକ୍ୟୁରିଟି ଗାର୍ଡ ରହିକି ତାଙ୍କୁ କେହି ଅଟକାଇ ପାରିଲେ କି? ଯେଉଁମାନେ ତାଙ୍କର ସୁରକ୍ଷା କର୍ମୀ, ତାଙ୍କୁ ସୁରକ୍ଷା ଦେବା ଦରକାର ବା ସୁରକ୍ଷା ଦେବା ଉଚିତ, ସେଇମାନେ ହିଁ ତାଙ୍କୁ ଆଜ୍ଞା ନିର୍ଦ୍ଦୟ ଭାବରେ ଗୁଳି କରି ହତ୍ୟା କରିଦେଲେ। ହସ୍ପିଟାଲ ବି ପହଞ୍ଚି ପାରିଲେ ନାହିଁ, ମୃତ୍ୟୁ ମୁଖରେ ପଡ଼ିଗଲେ। ଆଉ ଏମିତି ଜାଗାରେ ଆଜ୍ଞା ଗୁଳି କରା ହୋଇଛି, ସେ ଆଉ ବଞ୍ଚିବାର ଚାନ୍ସ ନାହିଁ। ଛାତିରେ ଗୁଳି କରି ଦିଆହେଲା ନା, ହୃଦୟରେ ପୁରା। ଯିଏ ସୁରକ୍ଷା ଦେବାକୁ ଆଜି ତାଙ୍କ ନିୟୋଜିତ ଥିଲେ, ସରକାର ତରଫରୁ ପୁଣି ଦରମା ପାଉଛନ୍ତି, ସିଏ ହିଁ ତାଙ୍କୁ ଗୁଳି କଲେ। ତାଙ୍କର କ'ଣ ବା ଆହୁରି ଦରକାର ଥିଲା? ଦରମା ତ ସେ ପାଉଛନ୍ତି ସରକାରଙ୍କ ତରଫରୁ, ପୁଣି ଏତେ ଭଲ ପଦବୀରେ ଅଛନ୍ତି। ଆଉ ବର୍ତ୍ତମାନ କ'ଣ ହେଲେ? ଚାକିରିରୁ ବରଖାସ୍ତ ହେଲେ, କାରାଦଣ୍ଡରେ ଦଣ୍ଡିତ ହେବେ। ତ ଏ ମଣିଷ ସମାଜ ବର୍ତ୍ତମାନ ଦେବାଳିଆ ସ୍ଥିତିରେ ଅଛି ଆଜ୍ଞା। କିଛି କେହି ବୁଝିପାରିବେ ନାହିଁ କ'ଣ ହବ କାହାର। ତେଣୁ ପ୍ରଭୁଙ୍କ ଚରଣରେ ଶରଣ ନେବା ଠୁ ଆଉ କାହାର ଉପାୟ ନାହିଁ। କେବଳ ପ୍ରଭୁ ହିଁ ରକ୍ଷା କରିବେ ସମସ୍ତଙ୍କୁ। ଆଉ ନିଜେ ଯିଏ କରିବାକୁ ଚେଷ୍ଟା କରିବ ସଂସାରରେ କର୍ମ, ଆଉ ନିଜେ ଚଳିବାକୁ ଚେଷ୍ଟା କରିବ ମଧ୍ୟ ଆଉ ଚଳିପାରିବ ନାହିଁ। କାରଣ କୁମ୍ଭ ଶନି ପରେ ମୀନ ଶନି ଯୋଗ ଯେତେବେଳେ ପହଞ୍ଚିଯିବ ଆଜ୍ଞା, ଆଉ ଉପାୟ କିଛି ନଥିବ ଏ ମଣିଷ ପାଖରେ। ଏ ଯୋଉ ଅହଙ୍କାର ଗର୍ବ ସମସ୍ତଙ୍କର ଭାଙ୍ଗିଯିବ। ଗତକାଲିକା ଘଟଣା, ଆମ ଘର ପାଖ ଏକ ପଞ୍ଚାୟତ ଅଫିସରେ ଆଜ୍ଞା ତାଲା ପକାଇଦେଲେ। କୋଉମାନେ? ସେଠି କେତେ ପୋଲିସ, କେତେ ଗାଁ ଲୋକ, କେତେ ତାଙ୍କ ଭିତରେ କଳି, ଗଣ୍ଡଗୋଳ, ମାରପିଟ। କାହିଁକି? କାରଣ ଜଣେ ପ୍ରଧାନମନ୍ତ୍ରୀ ଆବାସ ପାଇପାରିଲା ନାହିଁ। ତାର ଥିଲା ନାଁରେ, କିନ୍ତୁ ଯେତେବେଳେ ସବୁ ସର୍ଭେ ହେଉଛି ସେତେବେଳେ ତାଙ୍କୁ କାଟି ଦିଆହେଲା। କାରଣ ସରକାର ତ ଏତେ ବୋକା ନୁହନ୍ତି ନା, ସେ ଆଧାର କାର୍ଡ ମାଧ୍ୟମରେ ସମସ୍ତଙ୍କର ଲିଙ୍କ ହୋଇଗଲା। ଆମର କ୍ୟାରେକ୍ଟରଟି ଆଜ୍ଞା, ଆମେ ଯୋଉ କ'ଣ କରୁଛେ, କ'ଣ ନ କରୁଛେ, ଆଉ ଆମେ କ'ଣ କେତେ ଧନ ସମ୍ପତ୍ତି ଆମର ଅଛି ଆଉ କେତେ ଜମି ବାଡ଼ି ଅଛି, କେତେ ଜାଗା ବାଡ଼ି ଅଛି, ସବୁ ସେଇ ଆଧାର କାର୍ଡ଼ରେ ବର୍ତ୍ତମାନ ଶୋ ହେଇଗଲା। ଯେତେବେଳେ ଶୋ ହେଇଗଲା, ତ ଭୂମିହୀନମାନଙ୍କୁ ଆଜ୍ଞା ଏ ପ୍ରଧାନମନ୍ତ୍ରୀ ଆବାସ ତାର ଗୋଟେ ଅଛି ସିଷ୍ଟମ, ସେ ସିଷ୍ଟମ ମାଧ୍ୟମରେ ତାଙ୍କୁ, ଯେହେତୁ ତାଙ୍କର କିଛି ନାହିଁ, ଜମି ବାଡ଼ି ଘର ବାଡ଼ି ମଧ୍ୟ ନାହିଁ, ତ ସେ ଘର କରିବାର ମଧ୍ୟ ଉପଯୁକ୍ତ ନୁହେଁ ନା, ସେ ଦିନହୀନ ଦରିଦ୍ର। ତ ତେଣୁ ପ୍ରଧାନମନ୍ତ୍ରୀ ଆବାସ ସେଇମାନଙ୍କୁ ହିଁ ମିଳିବ କହିକି ଆଗରୁ ସବୁ ଏଗ୍ରିମେଣ୍ଟ ହୋଇଅଛି ନା ସମ୍ବିଧାନରେ। ତ କ'ଣ କରୁଛନ୍ତି ଏଠି ଆଜ ଏ ସମାଜରେ? କିଛି ଖରାପ ଭାବିବେ ନାହିଁ ଆଜ୍ଞା, ଦଲାଲ ଶ୍ରେଣୀର ଲୋକମାନେ କିଛି ଟଙ୍କା ପଇସା ନେଇ ଆଗରୁ ୟା ଘର ତାକୁ, ତା ଘର ତାକୁ, ସେ ଦରିଦ୍ର ଲୋକଟି ପାଉନାହିଁ, କିନ୍ତୁ ଅଲଗା ଲୋକଟି ପାଉଅଛି ସେ ଗୃହ। ଏମିତି ସବୁ ଘଟଣା ଘଟି ଯାଇଛି। ତ ବର୍ତ୍ତମାନ ସରକାର ଅନ୍ଧ ଥିଲେ ନା, ସେ ଜାଣିପାରୁନଥିଲେ। ତ ବର୍ତ୍ତମାନ ସେଇ ଆଧାର କାର୍ଡ ମାଧ୍ୟମରେ ସମସ୍ତଙ୍କର ଡାଟା ଗୁପ୍ତ ଭାବରେ ସରକାର ସବୁ ଜାଗାରେ ଲିଙ୍କ କରିକି ନେଇସାରିଛି। ଲିଙ୍କ କରାଗଲା ସିଷ୍ଟମ ନା, ଏଠି ତ ପ୍ରଭୁ ଆସିକି ଆଉ ଦେଖିବେନି କିଏ ସତ କହୁଛି, କିଏ ମିଛ କହୁଛି। କଳି ଯୁଗ, କଳ ନଳର ଯୁଗ, ଯନ୍ତ୍ର ଯୁଗ। ତ ଯନ୍ତ୍ର ମାଧ୍ୟମରେ ହିଁ ସବୁ ଡାଟା ଆଜ୍ଞା ଧରା ପଡୁଛି। ତ ଆଜ୍ଞା, ସେ ଚାଷ କରିକି ଯଦି ଖାଏ, ତ ବର୍ଷ ସାରା ଆଜ୍ଞା ଖାଇପାରୁଛି। ତ ସେ କୋଉଆଡୁ ଫ୍ରିରେ ଚାଉଳ ପାଇବାର ହକଦାର? ଆଉ ସିଏ ଗାଡ଼ିରେ ଯଦି ପେଟ୍ରୋଲ 100 ଟଙ୍କାର ପୁରାଇ ପାରୁଛି ଆଉ ବୁଲି ପାରୁଛି, କର୍ମକୁ ଯାଇପାରୁଛି, ତ ସେ ଘର କୁଆଡ଼ୁ ପାଇବ? ତ ତେଣୁ ଦି ଚକିଆ ଯାନ ଯାହାର ଥିବ, ତାର ଘର ଆଜ୍ଞା ମିଳିବ ନାହିଁ, ସେ କଟିଯିବ। ଆଉ ଯାହାର ଟିକେ ଅଧା ଜମି ବାଡ଼ି ଥିବ, ଚାଷ ଉପଯୋଗୀ, ସେ ଚାଉଳ ପାଇପାରିବ ନାହିଁ। ସେଇଠି ହିସାବ ହେଇଗଲା, ପ୍ରତ୍ୟେକ ବ୍ୟକ୍ତି ଏତିକି ଦିନ ଯୋଉ ସରକାରଠୁ ଆଜ୍ଞା ଖାଇଛି, ତ ପ୍ରଧାନମନ୍ତ୍ରୀ ଯେତେବେଳେ ଶପଥ ଗ୍ରହଣ କଲେ, ତ ସେ ସମସ୍ତଙ୍କୁ 15 ଲକ୍ଷ ଟଙ୍କା ଦେବେ ବୋଲିକି କହିଥିଲେ। ତ ଏଇଠି ଆଜ୍ଞା ହିସାବ ହେଇଯିବ, ତୁ ଆଉ ତୋର ପୂର୍ବପୁରୁଷରୁ ପିତାମାତା, ତୋର ପୂର୍ବପୁରୁଷର ପିତାମାତା ମାନେ ଆଜି ପର୍ଯ୍ୟନ୍ତ ଯୋଉ ସରକାରଙ୍କଠୁ ଫ୍ରିରେ ସବୁ ନେଇଛି, ହିସାବଟା ଆଜ୍ଞା କୁଆଡ଼େ ଯିବ? ସେ ହିସାବଟା ରହିବ ନା? ଏଭାରାଜରେ ହିସାବ କରିଦେବେ ସରକାର। ତ ତୁ କ'ଣ ନେଇନୁ କି ଫ୍ରିରେ? ଆଉ ସରକାରଠୁ କ'ଣ ଚାହୁଁଛୁ? ଆଉ ଯୋଉମାନେ ଙ୍କର ଅଧିକା ହେଇଯାଇଥିବ ଆଜ୍ଞା, ପାରେଇ ଯାଇଥିବ, ତା ଆକାଉଣ୍ଟ ବର୍ତ୍ତମାନ ରିକଭରିକୁ ଯିବ। ଯେମିତିକି ଆଜି ବଡ଼ ବଡ଼ ଅଫିସର ମାନଙ୍କର ସିବିଆଇ ତଦନ୍ତ ଯେମିତି ହେଲା ପରେ କ'ଣ ହଉଛି, ସେ ଯେତିକି ସମ୍ପତ୍ତି ତାର ଚାକିରି କାଳ ଭିତରେ ବା ଚାକିରି ପିରିୟଡ଼ରେ ଏତିକି ଟଙ୍କା ଦରମା, ଆଉ ଏତିକି ତାର ରୋଜଗାର, ଆଉ ଏତିକି ତାର ରହିବା କଥା, ସବୁ ଗୋଟିଏ ହିସାବ ହବ। ସିବିଆଇ ତଦନ୍ତର କାମ। ଆମେ ବି ମଧ୍ୟ ଇଣ୍ଟରଭ୍ୟୁ ଦେଇଥିଲେ ସିବିଆଇ ପାଇଁ, କିନ୍ତୁ ଦୁର୍ଭାଗ୍ୟବଶତଃ ଆମର ସିଲେକ୍ସନ ହୋଇପାରିନଥିଲା। ତ ତେଣୁ ଟିକେ ଅଧେ ଯେଉଁ ନଲେଜ ଅଛି, ତାଙ୍କର ଯେଉଁ ସିଷ୍ଟମ ମାଧ୍ୟମରେ ଜାଣିବା। ଆଉ ସେ ଯେଉଁ ତଦନ୍ତ କରନ୍ତି, ତାଙ୍କର ପ୍ରକୃତରେ ଯେତିକି ସମ୍ପତ୍ତି ଅଛି, ଯଦି ତାଠୁ ଅଧିକା ହେଇଥିବ ଆଜ୍ଞା, ଚାକିରି ତ ଯିବ। ଯଦି ଅଧିକାରୁ ଅଧିକା ହୋଇଯାଇଥିବ, ମାନେ ତାଙ୍କ ଚାକିରି କାଳ ଭିତରେ ସେ ସେତିକି ଟଙ୍କା ରୋଜଗାର କରିପାରିବେ ନାହିଁ, ତ କ'ଣ ହବ?
ତାଙ୍କୁ ପୁଣି ପ୍ରମୋସନ କରାହବ ସେ ଚାକିରିରୁ। ତାପରେ ସେ ଖାଲି ଖଟିବେ, ମାସକୁ ଚଳିବା ମୁତାବକ ତାଙ୍କୁ ଦିଆଯିବ, ଆଉ ସବୁ ଟଙ୍କା ସରକାର ରିକଭରି ସିଷ୍ଟମରେ ନେବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜି କେହି ବୋକା ନାହାନ୍ତି। ଆଉ ଆମେ ଭାବୁଛେ ସରକାର ଅନ୍ଧ, କିଛି ଦେଖୁନାହିଁ। ତ ସ୍ପଷ୍ଟ ଭାବରେ ଜଳ ଜଳ ହୋଇକି ସେ ସବୁ ଦେଖୁଅଛି। ତ ଭଗବାନ ଶରୀର ରୂପରେ ସମସ୍ତଙ୍କ ପାଖକୁ ନ ଆସି ପାରନ୍ତି, କିନ୍ତୁ ସେ ଅଦୃଶ୍ୟ ରୂପରେ ରହି ସବୁ ଶକ୍ତି ଆଉ ସିଷ୍ଟମ ମାଧ୍ୟମରେ ସମସ୍ତଙ୍କୁ ଚୋର ଧରୁଛନ୍ତି। ମଣିଷ ଭାବୁଛି ମୁଁ ଆଜି ଯାହା କରୁଛି ମୋତେ କେହି ଜାଣିନାହାନ୍ତି ଆଉ ଜାଣିବାକୁ ମଧ୍ୟ ଚେଷ୍ଟା କରୁନାହାନ୍ତି, କିନ୍ତୁ ସିଷ୍ଟମ is great. ଆଉ ସିଷ୍ଟମ ହିଁ ହେଉଛି ଭଗବାନ। ଆମେ ଯେତେବେଳେ MBA marketing ମ୍ୟାନେଜମେଣ୍ଟରେ ଏକ ଟ୍ରେନିଂରେ ଥିଲେ, ସେତେବେଳେ ଆମକୁ ଗୋଟିଏ ହିଁ ଜିନିଷ ପଢ଼ାଯାଇଥିଲା, ସିଷ୍ଟମ is great. ଆଉ ସିଷ୍ଟମ ହିଁ ଭଗବାନ। ଆଉ ଯଦି ସିଷ୍ଟମରେ ଆପଣ ଯିବେ ତ ଆପଣଙ୍କର କେବେ କିଛି ଅସୁବିଧା ହେବ ନାହିଁ। ଯିଏ ବି ହଉନା କାହିଁକି, ସିଷ୍ଟମରେ ଯିବାକୁ ପଡ଼ିବ। ସିଷ୍ଟମଟି ଆଜ୍ଞା କ'ଣ? ଧରାଯାଉ ଆପଣଙ୍କ ଘରେ ହଉ କି ଆମର ଘରେ ହଉ କି ଯାହାର ଘରେ ବି ହଉନା କାହିଁକି, ଆମକୁ ଜଣେ OAS officer କହିଥିଲେ, ଅତିରୁ ଅତି ଆଜ୍ଞା ଯୋଉ ମଣିଷ ହୁଏ କିମ୍ବା ଜଣଙ୍କ ପାଇଁ ଯଦି ଅଶାନ୍ତି ହଉଛି, ତ ଏ ସମାଜରେ ଆଉ ସେ ସଂସାରରେ ରହିବା କଥା ନୁହେଁ। ତା ପାଇଁ ସିଷ୍ଟମ ଅଛି ଆଉ ସରକାର ବନାଇଛନ୍ତି, ଆଉ ତାକୁ ସେ ସିଷ୍ଟମ ମାଧ୍ୟମରେ ବାନ୍ଧିବା ଉଚିତ। ଆଉ ଯୋଉ ଲୋକ ପାଇଁ ଅଶାନ୍ତି ହଉଛି, ଯୋଉଠି ହଉ ବି ନା କାହିଁକି, ସେ ଲୋକକୁ ଆଜ୍ଞା ସେ ଜାଗାରେ ରଖିବା ଉଚିତ ନୁହେଁ। କାରଣ ଜଣଙ୍କ ପାଇଁ ଆଉ 5 ଜଣ ଅସୁବିଧାରେ ପଡୁଛନ୍ତି। ମଣିଷ ଆଜି ଟଙ୍କା ରୋଜଗାର, ଏ ଘର ଦ୍ୱାର କ'ଣ ପାଇଁ କରିଛି? ଶାନ୍ତିରେ ଟିକେ ରହିବା ପାଇଁ। କ'ଣ ଟଙ୍କା ଗୁଡ଼ା ଆଜ୍ଞା ସେ ଚୋବେଇ ଚୋବେଇ ଖାଇବ କି, ତେଲ ଦେଇକି ମସଲା ଦେଇକି ଭାଜିକି, ନା ତାକୁ ରୋଷେଇ କରିକି? ସେ ଟଙ୍କାକୁ ନେଇକି ଆମେ ମାର୍କେଟକୁ ଗଲେ, ସେଠୁ ଆମେ ପରିବା କିଣି ଆଣିଲେ କିମ୍ବା ଚାଉଳ କିଣି ଆଣିଲେ, ତାକୁ ଆମେ ରୋଷେଇ କରିକି ଖାଉଛେ। ତ ଟଙ୍କାର ଭ୍ୟାଲୁ କ'ଣ? ସେ ତ ଜଣଙ୍କ ପାଖରୁ ଆଉ ଅନ୍ୟ ଜଣଙ୍କ ପାଖକୁ ଯିବ ହିଁ ଯିବ। ସେ ଚଞ୍ଚଳା। ଆଜି ଆମ ପାଖରେ ଅଛି, କାଲି ଆଉ କାହା ପାଖରେ ଥିବ। ହଁ, ଯଦି ଟଙ୍କାକୁ ଜଣେ ଖାଇକି ତା ପେଟକୁ ପୂରେଇ ପାରିବ, ତ ନିଶ୍ଚିତ ଭାବରେ ସେ ଟଙ୍କା ସଞ୍ଚୟ କରିକି ତାକୁ ଘରେ ଗାତ ତାଡ଼ିକି ଆଜ୍ଞା ସେଇଠି ପୂରେଇକି ରଖିବା ଉଚିତ। ଆଉ ସେ ଟଙ୍କା ପାଇଁ ଯଦି ଅଶାନ୍ତି ହଉଛି, ତ ରୋଜଗାର କରିକି ଲାଭ କିଛି ମଧ୍ୟ ନାହିଁ। ଆଉ ସେମିତି ବ୍ୟକ୍ତି ବିଶେଷକୁ ରଖିବା ପାଇଁ ତାର ଘର ମଧ୍ୟ ତିଆରି କରିଛି ସରକାର। ବାରମ୍ବାର ଆମେ ଆଗରୁ କହୁଛେ, ଯଦି ସତ୍ୟ, ଶାନ୍ତି, ଦୟା, କ୍ଷମାର ଆଉ ସାତ୍ବିକ ଚିନ୍ତାଧାରା ନେଇକି ଆମେ ଏ ପରିବେଶରେ ଜୀବନ ଯାପନ କରିବା, ତ ଆମେ ନିଶ୍ଚିତ ଭାବରେ ବୈକୁଣ୍ଠ ଧାମକୁ ପ୍ରାପ୍ତ ହବା। ଆଉ ଯଦି ଅସୁରିକତାର ସହିତ ଆଉ ତାମସ ରାଜସ ପ୍ରକୃତିର ହେଇକି ଆମେ ଯଦି ଏ ସଂସାରରେ ଜୀବନ ଯାପନ କରିବା, ତ ଆମେ ନର୍କକୁ ଆମର ନର୍କ ଯୋଗ ଅଛି, ନର୍କ ଯୋଗକୁ ଆମେ ଉଦୟ କରୁଛେ। ନର୍କ ଆଜ୍ଞା କ'ଣ? କାଳ କୋଠରୀ। ଏ ମର୍ତ୍ତ ମଣ୍ଡଳରେ ନର୍କ କହିବାକୁ ଗଲେ ଏ କାଳ କୋଠରୀ। ବର୍ତ୍ତମାନ ଯୋଉ ଷ୍ଟେଜରେ ଆମେ ଅଛେ, ତ ଆମକୁ ସେ କହିଲେ ଏଇ ସିଷ୍ଟମରେ ଯାଆନ୍ତୁ ଆଉ ଫଲୋ କରନ୍ତୁ। ଆମର ସେ ବି ଜଣେ ସବସ୍କ୍ରାଇବର, କାରଣ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ ଆମର ୟୁଟ୍ୟୁବ ମାଧ୍ୟମରେ। ଆଉ ଆମର ସେ ପ୍ରାୟତଃ ସବୁ ଭିଡ଼ିଓକୁ ୱାଚ୍ କରନ୍ତି। ତ ଆମକୁ ସେ ଫୋନ୍ ମାଧ୍ୟମରେ ଫୋନ୍ କରିଥିଲେ। ତ ଆମେ ସେଇଦିନ ହିଁ ଆମ ଘରେ ଟିକେ ଅସୁବିଧା ହୋଇଥାଏ, କେମିତି କ'ଣ ଶୁଣିପାରିଲେ, ଆଉ ସିଏ ମୋତେ ଏଇ ସିଷ୍ଟମଟି ଫଲୋ କରିବାକୁ କହିଲେ। ତ ଭାଇ ଆମେ କ'ଣ କରିବା? ଆମେ ତ ସିଷ୍ଟମରେ ବନ୍ଧା ନା। ତ ଯିଏ ଯେମିତି କର୍ମ କରିବ ସିଏ ସେମିତି ଫଳ ନିଶ୍ଚୟ ଭୋଗିବ, ନିଶ୍ଚିତ ଭାବରେ। ଆଉ ଯେମିତି କର୍ମର ସେମିତି ଫଳ ଏଇଠି ହିଁ ଭୋଗିବାକୁ ପଡ଼ିବ। କେହି ମରିଗଲା ପରେ ଭୋଗେ ନାହିଁ ଆଜ୍ଞା, ଏ ଜୀବନ ଥାଉ ଥାଉ ସବୁ କର୍ମର ଫଳ ଭୋଗିବାକୁ ପଡ଼ିବ ଏ ମଣିଷ ସମାଜକୁ। କାରଣ କଳିଯୁଗ ଯନ୍ତ୍ର ଯୁଗ, ଭଗବାନ ଯନ୍ତ୍ର ମାଧ୍ୟମରେ ସମସ୍ତଙ୍କ ପାଖରେ ଅଛନ୍ତି। ଆଉ ବିଶ୍ୱକର୍ମା ପୂଜାରେ ଆମେ ଘରର ସବୁ ଯନ୍ତ୍ରମାନଙ୍କୁ ପୂଜା କରୁ କାହିଁକି? ଆଉ ତାର ବି ମଧ୍ୟ କାରଣ ଅଛି। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଟପିକଟି ମଧ୍ୟ ଶେଷ କରିବା, ଦୁଇଟି ପେଜ ହୋଇଯିବ। ହେ ପ୍ରଭୁ ମୋର, ତୁମେ ହିଁ ଗୁରୁ ପିତା ଓ ମାତା, ଏବଂ ଆପଣଙ୍କ ପାଦ ପଙ୍କଜକୁ ଛାଡ଼ି ମୁଁ କୁଆଡ଼େ ଯିବି? ହେ ପ୍ରଭୁ, ମୁଁ ଆପଣ ନିଜେ ବିଚାର କରି କହନ୍ତୁ ଯେ ଆପଣଙ୍କ ଭୋଗ ଭବନକୁ ଛାଡ଼ି ମୋର ଆଉ କେଉଁଠି କି କାର୍ଯ୍ୟ ଅଛି? ହେ ପ୍ରଭୁ, ମୁଁ ବାଳକ, ତେଣୁ ମୋର ଜ୍ଞାନ ବୁଦ୍ଧି ଓ ବଳ ନାହିଁ, କିନ୍ତୁ ପ୍ରଭୁ ମୋତେ ଆପଣ ଶରଣ ଦିଅନ୍ତୁ। ଅନ୍ୟ କିଛି ନ କରିପାରିଲେ ବି ଆପଣଙ୍କ ବୋଲକରା ହୋଇ ଛୋଟ ଛୋଟ କାମ ସବୁ କରୁଛି ଏବଂ କରିପାରିବି। ତେଣୁ ଆପଣଙ୍କ ପାଦ ପଙ୍କଜରେ ଶରଣ ଦେଇ ମୋତେ ପାଖରେ ରଖନ୍ତୁ, କାରଣ ଆପଣଙ୍କ ପଦ୍ମ ପାଦକୁ ସର୍ବଦା ଦେଖି ମୁଁ ଏ ଭବସାଗରରୁ ଉଦ୍ଧାର ପାଇଯିବି। ବିଭୀଷଣ ଲଙ୍କାଗଡ଼ ଛାଡ଼ି ପ୍ରଭୁଙ୍କ ପାଖରେ ଶରଣ ନେଲା ପରେ ସେବକ ପ୍ରତି ପ୍ରଭୁଙ୍କର ବ୍ୟବହାର ବିଷୟରେ ପଚାରିଲାରୁ ପ୍ରଭୁଙ୍କର ସେବକ ବା ଦାସ ପ୍ରତି କିପରି ସ୍ନେହ ଥାଏ ତାହା ବିଭୀଷଣକୁ ବୁଝାଇ ଶ୍ରୀ ହନୁମାନ ଜୀ କହୁଛନ୍ତି। ରାବଣର ଭାଇ ଆଜ୍ଞା ବିଭୀଷଣ ଥିଲା। ତ ରାବଣ କାହିଁକି ଅକାଳ ମୃତ୍ୟୁରେ ପଡ଼ିଲା ଆଉ ବିଭୀଷଣ କାହିଁକି ପ୍ରଭୁଙ୍କର ଚରଣରେ ଶରଣ ନେଲା? ସେମାନେ ବି ତ ଦୁଇ ଭାଇ ଥିଲେ ନା। ତ ଆମେ ଏଇଠୁ କଣ ଶିଖିବା? ରାବଣ ପରି ହବାକୁ ଶିଖିବା କି ନା ବିଭୀଷଣ ପରି ହବାକୁ ଶିଖିବା? ଆମେ ରାମାୟଣ ପଢୁଛେ, ମହାଭାରତ ପଢୁଛେ, ଭାଗବତ ପଢୁଛେ, କିନ୍ତୁ ଶିକ୍ଷା କଣ ପାଉଛେ? ଜୀବ ହତ୍ୟା ମହାପାପ ଆମେ ଜାଣୁଛେ, ତଥାପି ପ୍ରତିଦିନ ଭୁଲ କରୁଛେ। ତ ଯଦି ଆମେ ରାବଣ ପରି ଆମର ବୁଦ୍ଧିକୁ ଖର୍ଚ୍ଚ କରିବା, ତ ରାବଣ ପରି ଆମେ ସଂହାର ମଧ୍ୟ ନିଶ୍ଚିତ ଭାବରେ ହବା, ଆଜି ନହେଲେ କାରଣ ସମୟ ଆସିଗଲା। ବର୍ତ୍ତମାନ କୁମ୍ଭ ଶନି ଯୋଗ ଚାଲିଛି ଏଇ ଜାନୁଆରୀ ମାସ 17 ତାରିଖରୁ। ଆଉ ଆମକୁ ଧୈର୍ଯ୍ୟ ଧରିକି ରୁହନ୍ତୁ। ଏ କୁମ୍ଭ ଶନି ଯୋଗରେ ଆଜ୍ଞା ଖାଲି ଦେଖିବା କ'ଣ ସବୁ ଘଟଣା ଘଟୁଛି, ଆଉ ମୀନ ଶନି ଯୋଗରେ ଆଜ୍ଞା କ'ଣ ସବୁ ହବ ଆମେ ନିଶ୍ଚିତ ଭାବରେ ଦେଖିବା। ଆଉ ପ୍ରଭୁ ଆମକୁ ନିହାତି ବା ନିଶ୍ଚିତ ଦେଖାଇବେ ମଧ୍ୟ ସ୍ପଷ୍ଟ ଭାବରେ। ଆଜି ଟିଭି ରେଡ଼ିଓରେ ଦେଖୁଛେ, ପେପରରେ ପଢୁଛେ, କିନ୍ତୁ ଆଖି ସାମ୍ନାରେ ଘଟଣା ସବୁ ଘଟିବ, କେବଳ ଦେଖିବାକୁ ବାକି ରହିଛି। ଆଉ ତା ପାଇଁ ଧୈର୍ଯ୍ୟ ଧରି ବଞ୍ଚିକି ରହିବାକୁ ପଡ଼ିବ। ବିଭୀଷଣ ଲଙ୍କାଗଡ଼ ଛାଡ଼ି ପ୍ରଭୁଙ୍କ ପାଖରେ ଶରଣ ନେଲା ପରେ ସେବକ ପ୍ରତି ପ୍ରଭୁଙ୍କର ବ୍ୟବହାର ବିଷୟରେ ପଚାରିଲାରୁ ପ୍ରଭୁଙ୍କର ସେବକ ବା ଦାସ ପ୍ରତି କିପରି ସ୍ନେହ ଥାଏ, ତା ବିଭୀଷଣକୁ ବୁଝାଇ ଶ୍ରୀ ହନୁମାନଜୀ କହୁଛନ୍ତି। ଶୂନ୍ୟ ବିଭୀଷଣ ପ୍ରଭୁ କେ ରୀତି, କରହି ସଦା ସେବକ ପର ପ୍ରୀତି। କହଉଁ କବନ ମେ ପରମ କୁଳୀନା, କପି ଚଞ୍ଚଳ ସବହି ବିଧିହୀନା। ଅସମେ ଅଧମ ସରୱା ସୁନୁ, ମହୁ ପର ରଘୁବୀର କିନ୍ନି କୃପା ସୁମରି ଗୁଣ ଭରେ ବିଲୋଚନ ନୀର। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟିକୁ ଏଠି ଶେଷ କରିବା, କାରଣ ସମୟ ତ ବହୁତ ଲଙ୍ଗ ମଧ୍ୟ ଭିଡ଼ିଓ ହେଇଯାଉଛି, ବହୁତ ସମୟ ମଧ୍ୟ ନେଉଛେ। ତ କ'ଣ କରିବା କଥା ଆଜ୍ଞା, ଜ୍ଞାନ ଏ ହେଉଛି ଅସୀମ, ଯାହାର ଅନ୍ତ ନାହିଁ, ଅନନ୍ତ। ଏ ବ୍ରହ୍ମାଣ୍ଡକୁ ଆମେ କ'ଣ ଦେଖି ପାରୁଛେ କି? କେବଳ ବାଦଲ ଦେଖୁଛେ, ଆକାଶ ଦେଖୁଛେ, ତା ଉପରକୁ ଯେ କ'ଣ ଅଛି ମଣିଷ କେବେ ଜାଣିବାକୁ ଚେଷ୍ଟା କରିନାହିଁ। ରକେଟ ଯାନରେ ମଧ୍ୟ ଯାଇକି ସେ ପହଞ୍ଚି ପାରୁନାହିଁ। କେବଳ କିଛି ଦୂର ଯାଇକି ପୁଣି ତାର ପାୱାର ସରିଯାଉଛି, ସେ ପହଞ୍ଚି ପାରୁନାହିଁ। ଏ ବ୍ରହ୍ମାଣ୍ଡକୁ ସେ ଅସୀମ ବ୍ରହ୍ମାଣ୍ଡ ଆଜ୍ଞା, ଠିକ ଏମିତି କେତେ ପୃଥିବୀ ଅଛି, କେତେ ସୂର୍ଯ୍ୟ ଅଛନ୍ତି, ଆଉ କେତେ ଚନ୍ଦ୍ର ଅଛନ୍ତି, କେତେ ଗ୍ରହ ଅଛି। ପ୍ରତ୍ୟେକ ତାରା ଯଦି ଏକ ଏକ ସୂର୍ଯ୍ୟ ହୁଅନ୍ତି, ଆମେ ତାରା କେବେ ଗଣିକି ସାରିପାରୁଛେ? ଆଶ୍ଚର୍ଯ୍ୟର ବିଷୟ ପ୍ରିୟ ଦର୍ଶକ ବନ୍ଧୁ, ଆମେ ସବୁ ଏତେ ହିସାବ କିତାବ ଶିଖିଛେ, କେବେ କେଉଁ ବୈଜ୍ଞାନିକ ଆକାଶର ତାରା ଗଣି ପାରିଛି କି? ଆଉ ସେ ଯଦି କୁହେ ଏ ବିଜ୍ଞାନ ବିଜ୍ଞାନ ବିଜ୍ଞାନ, ଭଗବାନ କେହି ନାହାନ୍ତି, ସେ କିଏ, ଆମେ କେବଳ ଆମେ କର୍ମ କରୁ କି ଖାଇବା, ଆଉ କର୍ମ ହିଁ ସବୁ କିଛି। କର୍ମ ତ ନିଶ୍ଚିତ ଭାବରେ ଭଗବାନ, କିନ୍ତୁ କର୍ମ କ'ଣ ଆମେ କରୁଛେ କି? ଆମେ ପ୍ରଭୁଙ୍କୁ ସମର୍ପଣ କରିଦେଇଛେ, ହେ ପ୍ରଭୁ ଆପଣ ଯାହା କରାଇବେ ଆମେ କରିବା, ଆଉ ଯାହା ଦିମୁଠା ଦାନା ଦେବେ ଆମେ ତାହା ସେବନ କରିବା, ଆଉ ଯାହା ପିନ୍ଧିବାକୁ ଦେବେ ଆମେ ପିନ୍ଧିବା। ଆମର କର୍ମ ଏହା। ପ୍ରଭୁଙ୍କ ଚରଣରେ ଶରଣ ନେବା ହେଉଛି ଆମର କର୍ମ, ଆଉ ତାଙ୍କୁ ସମର୍ପିତ କରିକି ଆମେ ସମସ୍ତ ଯୋଉ କର୍ମ କରୁଛେ ଏହା ହିଁ ହେଉଛି କର୍ମ। ଆଉ ଆମେ ଯୋଉ ନିଜେ ଯୋଉ କର୍ମ ଆଜ୍ଞା କରୁଛେ ତାହା କର୍ମ ନୁହେଁ, ତାହା ହେଉଛି ମିଛ ମାୟା ସଂସାର। ଯେବେ ନିଜେ କରୁଛି, ନିଜ ମନ ଭିତରେ ଆମକୁ ଅହଙ୍କାର ଭାବ ଆସୁଛି, ସେତେବେଳେ ଆମେ ଆଜ୍ଞା ରାବଣ ହେଇଯାଉଛେ। ତ ରାବଣର ଆଜ୍ଞା କ'ଣ ହେଇଥିଲା? ଆଉ ରାବଣ ତ ଭାଗ୍ୟବାନ ଥିଲା, ଯେହେତୁ ଶ୍ରେଷ୍ଠ ବ୍ରାହ୍ମଣମାନଙ୍କ ଭିତରେ ସେ ଶ୍ରେଷ୍ଠ ଥିଲା, ଆଉ ସର୍ବଜ୍ଞାନୀ ଥିଲା, ସିଏ ତ୍ରିକାଳଦର୍ଶୀ ଥିଲା, ତେଣୁ ସେ ପ୍ରଭୁଙ୍କ ହାତରେ ତାଙ୍କର ସଂହାର ହେଲା। କିନ୍ତୁ ଆଜିକାର ଏ ମଣିଷ ସମାଜ ଭୂତପ୍ରେତ ଆଉ ରାକ୍ଷସ ମାନଙ୍କର ବଳିରେ ପଡୁଛି ଅକାଳ ମୃତ୍ୟୁରେ। ରାବଣ ତ ଜ୍ଞାନୀ ଥିଲା, ଶ୍ରେଷ୍ଠ ବ୍ରାହ୍ମଣ ଥିଲା ସିଏ ପୁଣି। ତ ଏ ଶାସ୍ତ୍ର ପାଠ କରି ଆଜ୍ଞା ଯଦି ବିଚାର କରାଯାଏ ତ ନିଶ୍ଚିତ ଭାବରେ ଆମର ଜ୍ଞାନ ଉଦୟ ହେବ। କିନ୍ତୁ ଶାସ୍ତ୍ର ପାଠ କରିକି ଯଦି ଆମେ ଭୁଲ ମାର୍ଗକୁ ଯିବା ଆଉ ଭୁଲ ରାସ୍ତାରେ ଯିବା, ତ ନିଶ୍ଚିତ ଭାବରେ ଆଜ୍ଞା ପାପ ହେବ। ତ ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଗ ବଢ଼ି ଆଜି ମଧ୍ୟ କହୁଛେ, ଆମର ଭିଡ଼ିଓ ଗୁଡ଼ିକ ଆଜ୍ଞା କେବଳ ଶାକାହାରୀ ଆଉ ନିରାମିଷ ଜୀବନଯାପନ କରୁଥିବା ବ୍ୟକ୍ତି ବିଶେଷ ଆଉ ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ଅଳଙ୍କାର ରୂପେ ଧାରଣ କରିଥିବା ବ୍ୟକ୍ତି ବିଶେଷ ହିଁ କେବଳ ସବସ୍କ୍ରାଇବ କରିବେ, ଅନ୍ୟଥା ସବସ୍କ୍ରାଇବ କରିବେ ନାହିଁ। ଆଉ ଯଦି ଭୁଲରେ କରିଦଉ ବି ଥିବେ ତ ଆଜ୍ଞା, ସୁଧୁରି ଯିବାକୁ ଚେଷ୍ଟା କରିବେ ଆଉ ସୁଧୁରି ମଧ୍ୟ ଯିବେ। ଚେଷ୍ଟା କଲେ ସବୁ ହବ। ଚେଷ୍ଟା ହିଁ ସଫଳତାର ମୂଳ ରହସ୍ୟ। ଆଉ ଫେଲିୟର, ଯିଏ ଫେଲ୍ ହେଇପାରେ ନାହିଁ ଆଉ ସିଏ କେବେ ସକ୍ସେସ୍ ମଧ୍ୟ ହେଇପାରେ ନାହିଁ। Failure is the success of pillar. ଯିଏ ଆଜ୍ଞା ହାରିବା ଶିଖିଛି, ସେ ଜିତିବାର ମଜା ପାଇଛି। ଆଉ ଯିଏ ହାରିବା ଶିଖି ନାହିଁ, ସେ ଜିତିଲେ କ'ଣ ତାକୁ ଖୁସି ଲାଗିବ? ସେ ତ ସବୁ ପାଇଯିବ ନା। ଆଉ ଯିଏ କର୍ମ କରିନାହିଁ, ସବୁବେଳେ ଲାଭ ଖୋଜିଛି କର୍ମରେ, ତାକୁ ଲାଭ କେବେ ମିଳେ ନାହିଁ, ସେ ସବୁବେଳେ କ୍ଷତିରେ ହିଁ ପଡ଼େ। ଆଉ ଯିଏ ପ୍ରଥମ କ୍ଷତି ସହିଥିବ ଆଜ୍ଞା, ଯେକୌଣସି କର୍ମ କରୁନା କାହିଁକି, ସେ ଲାଭ ପାଇବାର ସୂତ୍ରଟି ମଧ୍ୟ ଜାଣିଥିବ। ଆଉ ଯିଏ ପ୍ରଥମରୁ ଲାଭ ପାଇଯାଇଛି, ସେ କ୍ଷତି ହେଲେ ସେଠି ଭାଙ୍ଗିଯିବ, ସହିପାରିବ ନାହିଁ। ଚାକିରି ଚୋର ବାଣିଜ୍ୟ ମିଛ, ଶାସ୍ତ୍ରରେ ଅଛି, ଚାକିରି ଚୋର ବାଣିଜ୍ୟ ମିଛ। ନିଶ୍ଚିତ ଭାବରେ ଯେତିକି ସବୁ ଚାକିରିଆ ଅଛନ୍ତି ଆଜ୍ଞା, ସବୁ ସମସ୍ତେ ହଉଛନ୍ତି ଚୋର। ଆଉ ଯେତିକି ବେପାରୀ ଅଛନ୍ତି ସବୁ ମିଛୁଆ। ମିଛ କହିବାକୁ ପଡେ ନା। ଆଉ ଚାକିରିରେ ତ ଚୋରି କରିବାକୁ ନିଶ୍ଚିତ ଭାବରେ ପଡ଼ିବ। ତ ତେଣୁ କରିବା ତ ଆମେ କ'ଣ କରିବା? ଯଦି ଚାକିରି କହୁଛନ୍ତି ଆମେ ମୁଁ କରିଛି ଚାକିରି, ତ ନିଶ୍ଚିତ ଭାବରେ ଆପଣ ଚୋର ହେଇଥିବେ। ଆଉ ଯଦି ଆପଣ କହିବେ ନାଇଁ, ଆମର ପ୍ରଭୁ କରୁଛନ୍ତି ଚାକିରି, ପ୍ରଭୁଙ୍କ ଚାକର ଆମେ, ତ ନିଶ୍ଚିତ ଭାବରେ ଆପଣ ଜଣେ ସତ୍ ବ୍ୟକ୍ତି ହୋଇଥିବେ। ଆଉ ଯଦି କହିବେ ଆପଣ ମୁଁ କରୁଛି ବେପାର, ମୋର ବେପାର, ତ ନିଶ୍ଚିତ ଭାବରେ ଆପଣ ମିଛ କହୁଥିବେ। ଆଉ ଯଦି ଆପଣ କହିବେ ଏ ପ୍ରଭୁଙ୍କର ବେପାର, ପ୍ରଭୁଙ୍କର ବଣିଜ, ପ୍ରଭୁ ଆମମାନଙ୍କୁ ସବୁ ଦାୟିତ୍ୱ ଦେଇଛନ୍ତି, ତ ନିଶ୍ଚିତ ଭାବରେ ଆପଣ ଜଣେ ସତ୍ ବ୍ୟକ୍ତି ହୋଇଥିବେ। ତ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାର କଥାଟିକୁ ଏଠି ଶେଷ କରିବା। ତା ପୂର୍ବରୁ କେମିତି ଲାଗୁଛି ଏ ଭିଡ଼ିଓ ଗୁଡ଼ିକ, please, please, please like, share, subscribe କରି ଆମକୁ ନିଶ୍ଚିତ ଭାବରେ ଆଶୀର୍ବାଦ ଦେବେ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ପ୍ରତିଦିନ ଦେଖିବା ପାଇଁ ଘଣ୍ଟି ଚିହ୍ନଟିକୁ ମଧ୍ୟ ଦବାଇବାକୁ ଭୁଲିବେ ନାହିଁ। ତ ମୋର ଭୁଲ ହେଇଯାଇଥିଲା ଆଜ୍ଞା, ଆମର ଯଦି କୌଣସି ଭୁଲ ହେଇଯାଇଥାଏ, ପ୍ରିୟ ଦର୍ଶକ ବନ୍ଧୁ, ଆମକୁ ନିଶ୍ଚିତ ଭାବରେ କ୍ଷମା ପ୍ରଦାନ କରିବେ ଏ ଅଧମକୁ। ଆଉ ଏତିକିରେ ଆଜି ଆଜ୍ଞା ଭିଡ଼ିଓଟି ଶେଷ କରୁଛି। ଧନ୍ୟବାଦ।